ଯେଉଁ ପିଲାମାନେ ଏଥରର ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖ ପିଲାମାନେ, ମୁଁ ସାମ୍ସର official website Higher Education Department Teacher ଏଜୁକେସନ୍ରେ ଅଛି, ଯେଉଁଥିରେ ତୁମେ ଜାଣିପାରିଥିବ, ଯେଉଁଥିରେ କି ବିଏଡ଼୍ର ଆପ୍ଲିକେସନ୍ ଭରାଯାଏ। ଏ ଅନୁସାରେ ଯଦି ଆମେ ଦେଖିବା, ପିଲାମାନଙ୍କର କୋଶ୍ଚିନ୍ ହେଉଛି ଯେ ସାର୍, ଏ ବର୍ଷ ଏତେ ଲେଟ୍ ହେଇଗଲାଣି, ଫର୍ମ କାହିଁକି ଫିଲ୍ଅପ୍ ପାଇଁ ଫର୍ମ ବାହାରୁନି? ତାର ଗୋଟିଏ ମେନ୍ କାରଣ ଅଛି ପିଲାମାନେ। ଗୋଟେ ହେଉଛି ଯେଉଁଟାକି ଇଲେକ୍ସନ୍। ପୂର୍ବ ବର୍ଷ ଏତେବେଳକୁ ତୁମର ଫର୍ମ ଫିଲ୍ଅପ୍ ହେଇଥିଲା, ଅଲମୋଷ୍ଟ ସରିଯାଇଥିଲା। ଏ ବର୍ଷ କାହିଁକି ହେଉନି? କାରଣ ଆର ବର୍ଷ ଏକ୍ଜାମ୍ ତୁମର ଜୁନ୍ 8, 9, 10 ଭିତରେ ତୁମର କଣ୍ଡକ୍ଟ କରାଯାଇଥିଲା। କିନ୍ତୁ ଏ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ତେଣୁ ପରୀକ୍ଷା ସେଣ୍ଟରରେ ପ୍ରୋବ୍ଲେମ୍ ହେଇପାରେ, ଅନ୍ୟାନ୍ୟ ଆହୁରି ପରୀକ୍ଷା ଅଛି, ସେଥିପାଇଁ ଏଇ ବର୍ଷ ତୁମର ଫର୍ମ ଫିଲ୍ଅପ୍ଟିକୁ ଟିକେ ଲେଟ୍ କରିଦିଆଯାଇଛି। କିନ୍ତୁ କେଉଁ ଦିନ ତୁମର ବାହାରିବ, ତାହା ମୁଁ ଏବେ କହିବି ତୁମମାନଙ୍କୁ। ଯଦି ଦେଖ, ଆମେ ଯଦି ତଳକୁ ସ୍କ୍ରଲ୍ କରିବା, ତଳକୁ ସ୍କ୍ରଲ୍ କଲା ପରେ ଆମେ ଯଦି କି ଡେଟ୍ ଉପରେ ଯଦି ଆମେ ନଜର ପକାଇବା, କି ଡେଟ୍ ଦେଖ ପିଲାମାନେ, କି ଡେଟ୍ରେ ଦେଖିପାରୁଥିବେ, available of application, common application form CF 4/5/2023, ଅର୍ଥାତ୍ ମାର୍ଚ୍ଚ, ସରି, ମେ 4 ତାରିଖ ଦିନ ତୁମର ଆପ୍ଲାଏ ପାଇଁ ବାହାରି ଯାଇଥିଲା 2023 ମସିହାରେ ଏବଂ ଲାଷ୍ଟ ଡେଟ୍ ଥିଲା ତୁମର 14/5/2023, ଅର୍ଥାତ୍ 14 ତାରିଖ ଥିଲା ଲାଷ୍ଟ ଡେଟ୍। କିନ୍ତୁ ଏପର୍ଯ୍ୟନ୍ତ ତୁମର ଆଜି 7 ତାରିଖ ହେଲାଣି, କିନ୍ତୁ ଆପ୍ଲାଏ ବାହାରିନି। ତେଣୁ ନିହାତି ଏବେ 4-5 ଦିନ ଭିତରେ, 15 ତାରିଖ ଭିତରେ ନିହାତି ବାହାରିଯିବ। ତେଣୁ ତୁମେ ସମାନେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କାରଣ ଯେତେବେଳେ ବି ତୁମର ଆପ୍ଲାଏ କରିବା ପାଇଁ ବାହାରିବ, ସଙ୍ଗେ ସଙ୍ଗେ ଆମ ଚ୍ୟାନେଲ୍ ଦ୍ୱାରା ତୁମମାନଙ୍କୁ ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ।